ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା, ଗୁଇନ୍ଦା ବିଭାଗ କଲା ସତର୍କ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଥିବା ନେଇ ଗୁଇନ୍ଦା ବିଭାଗ ସୂଚନା ଦେଇଛି। ତେବେ ଗୁଇନ୍ଦା ବିଭାଗ ମୁତାବକ ପୁଲୱାମା ଭଳି ଆତ୍ମଘାତୀ ଆକ୍ରମଣ ପାଇଁ ଆତଙ୍କବାଦୀମାନେ ଯୋଜନା କରୁଛନ୍ତି। ଏଥିପାଇଁ ଉତ୍ତର ଓ ମଧ୍ୟ କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି। ସୂଚନା ଅନୁସାରେ ଶ୍ରୀନଗର ବାରାମୁଲା ରାଜପଥରେ ଲସ୍କର ଏ ତୋଇବା ଏକ ବଡ଼ ଆକ୍ରମଣ ଯୋଜନା କରୁଥିବା ସୁରକ୍ଷା ବାହିନୀ ଏକ ସୂଚନା ପାଇଥିବା ଜଣାପଡ଼ିଛି। କାର ବୋମା ସହ ଏହି ଆକ୍ରମଣ ହୋଇପାରେ ଏବଂ ବାରାମୁଲାର ପାଟନା ଅଞ୍ଚଳରୁ HMT Srinagar ବାହାର ରାସ୍ତାରେ ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ ଯୋଜନା କରୁଥିବା ସନ୍ଦେହ କରାଯାଇଛି। ମିଳିଥିବା ସୂଚନା ମୁତାବକ ଏହି ସ୍ଥାନରେ ଏକ ରିସେସ୍ କରାଯାଇଛି ଏବଂ ରେହମାନ ଭୋଇ ନାମକ ଜଣେ ବିଦେଶୀ ଆତଙ୍କବାଦୀ ପୁରା ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ଆତଙ୍କବାଦୀକୁ ଆକ୍ରମଣ କରିବା ପାଇଁ ଆମ୍ବୁଲାନ୍ସ ବ୍ୟବହାର କରାଯାଇପାରେ। ତେବେ ସୂଚନା ପାଇବା ପରେ ପାଟନା, ସୋପୋର ଏବଂ ହିନ୍ଦୱାଡ଼ା ଭଳି ଅଞ୍ଚଳରେ ଉତ୍ତର କାଶ୍ମୀରରେ ସୁରକ୍ଷା ବାହିନୀକୁ ହାଇ ଆଲର୍ଟ କରାଯାଇଛି। ଜଣେ ଅଧିକାରୀ କହିଛନ୍ତି ଯେ ଏହା ମଧ୍ୟ ଜାଣିବାକୁ ପାଇଛି ଯେ ଆତଙ୍କବାଦୀମାନେ ଚଳନ୍ତା ଯାନ IED ବ୍ୟବହାର କରି ସର୍ବାଧିକ କ୍ଷତି ଘଟାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି। ତେବେ ରାଜରାସ୍ତାରେ କୌଣସି ପରିବହନ ଆରମ୍ଭ ହେବା ପୂର୍ବରୁ ସୈନ୍ୟବାହିନୀର ପାର୍ଟିକୁ ସଜାଗ ରହିବାକୁ ଏବଂ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବାକୁ କୁହାଯାଇଛି। ତେବେ ଏହି ସମୟରେ ଡେଲିନା ବାରାମୁଲାର DPS କଲୋନୀରୁ ଜଣେ ବ୍ୟକ୍ତିଙ୍କ କାର ଚୋରି ହୋଇଥିବା ଜଣାପଡ଼ିଛି। କୁହାଯାଇଛି ଯେ ଏହି ଆକ୍ରମଣ ପାଇଁ ଆତଙ୍କବାଦୀମାନେ ଏକ ଗାଡ଼ି ଖୋଜୁଛନ୍ତି। ପୁଲିସ ଗାଡ଼ି ଉପରେ ନଜର ରହିଛି। ତେବେ ଜଣେ ଅଧିକାରୀ କହିଛନ୍ତି ଯେ ଆତଙ୍କବାଦୀମାନେ ପୂର୍ବ ମାସରେ ବଡ଼ କ୍ଷତି ସହିଥିବାରୁ ନିରାଶ ହୋଇଛନ୍ତି। ଜାନୁଆରୀ 2020 ପରଠାରୁ କାଶ୍ମୀରରେ ସର୍ବୋଚ୍ଚ କମାଣ୍ଡରଙ୍କ ସହ 126 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ କେବଳ ଉତ୍ତର କାଶ୍ମୀରରେ 50ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟରେ ଭାରତୀୟ ଯବାନଙ୍କର ଏକ ବହୁତ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି, କାରଣ ବର୍ତ୍ତମାନ ପରିସ୍ଥିତିରେ ଏପରି ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି ଆତଙ୍କବାଦୀମାନେ, ଗୁଇନ୍ଦା ସଂସ୍ଥାରୁ ମିଳିଛି ସୂଚନା। ତେବେ ଏଥିପାଇଁ ହାଇ ଆଲର୍ଟ ଜାରି କରାଯାଇଛି କାଶ୍ମୀରରେ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।